ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାବିତ୍ରୀ ବ୍ରତର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ଏଠି ସକାଳୁ ପୂଜା କରିସାରିଲା ପରେ ମୁଁ ସାବିତ୍ରୀ ବ୍ରତ ପାଇଁ ସବୁ ଜିନିଷ ସାଇଜ୍ କରି ରଖିଦେଇଛି। ଦେଖନ୍ତୁ, ଏଇଠି ସିନ୍ଦୁର, ଚନ୍ଦନ, ହଳଦୀ, ଗୁଆ, ଚାଉଳ, ଏଠି ଝୁଣା, ଧୂପ, ଦୀପ, ଫୁଲ, କର୍ପୂର ସବୁ ଏଇଠି ରଖିଦେଇଛି ପୂଜା ପାଇଁ। ଆଉ ଏଇଟା ହେଉଛି ଫ୍ରୁଟ୍ସ ରଖିଛି, ଯାହା ଆପଣଙ୍କ ପାଖରେ ଫଳ ଥିବ ତାକୁ ନେଇଯିବେ, ସବୁ ରଖିଛି। ଏଇଟା ପଞ୍ଚାମୃତ ପାଇଁ ରଖିଛି ଗିନାଟା। ଆଉ ଏଗୁଡ଼ା ସବୁ ଆମର ସିନ୍ଦୁର, ଯେଉଁ ଶଙ୍ଖା ସିନ୍ଦୁର, ଯାହା ଆପଣଙ୍କର ନେବେ ସବୁ, ଟିକିଲି, ଚୁଡ଼ି ଆଉ ଶାଢ଼ୀ। ତ ଏ ସବୁ ସାମଗ୍ରୀ ମୋର ତ ରେଡ଼ି ହେଇଗଲା। ପୂଜା ହେବ 10:30 ବେଳେ, ବ୍ରାହ୍ମଣ ଆସିବେ 10:30 ବେଳେ। ତ ମୁଁ ଯିବି ଏବେ, ସକାଳର କାମ ସବୁ ସରିଗଲା ପରେ ତାପରେ ତଳକୁ ଯିବୁ। ତଳେ ସବୁ କେମିତି ପୂଜା କରିବେ, ସମସ୍ତେ ଆସିବେ। ବ୍ରତରେ ସାବିତ୍ରୀ ମାନେ ପୁରା ରେଡ଼ି। ବ୍ରାହ୍ମଣ କହିଥିଲେ ଆସିବ ବୋଲି କେତେଟା ବେଳେ? 10ଟା ବେଳେ। ଆମେ ପୁରା ଡରି ମରିକି
ଅଧା ରେଡି ହେଇକି ବସିଥିଲୁ କିନ୍ତୁ
କାରଣ ବ୍ରାହ୍ମଣ ପଳେଇବେ, ସାଙ୍ଗେ ସାଙ୍ଗେ ପୂଜା କରିଦେବେ।
କିନ୍ତୁ ବ୍ରାହ୍ମଣ ଏପର୍ଯ୍ୟନ୍ତ ଆସିବାକୁ ନାହିଁ, 12ଟା ବାଜିଲାଣି।
12ଟା ହେଇଗଲାଣି, ବ୍ରାହ୍ମଣ ତାଙ୍କର ଆସିନାହାନ୍ତି। ଭୋକ ଜୋରରେ ଲାଗିଲାଣି। ସତ କଥା ଯୋଉଟା କହିବ, ଆଉ ପୂଜା କଲେ କଣ ହେଇଗଲା? ଆଉ ଏବେ ଅଳତା ଲଗେଇବୁ ଲାଷ୍ଟରେ, ବହୁତ ଟାଇମ୍ ଅଛି, କ'ଣ କରିବୁ? ଅଳତା ଲଗଉଛୁ, ଶାଢ଼ୀ ପିନ୍ଧୁଛୁ। ଆରଥରକ ଏତେ ଜଲ୍ଦି ପୂଜା ହେଇଯାଇଥିଲା ଯେ ଶାଢ଼ୀ ବି ପିନ୍ଧି ପାରିନଥିଲୁ, ପଳେଇଥିଲୁ। 10ଟାରୁ 12:30 ହେଇଗଲା। ବିଗତ 3 ଘଣ୍ଟା ଅପେକ୍ଷା କରିବା ପରେ ଏବେ ବ୍ରାହ୍ମଣ ଆସିଲେଣି। ଚାଲ ଯିବା ତଳକୁ। ଧନୁ ଟିକେ ଧନୀ ମୋର ଆସିଲୁ। ବ୍ରାହ୍ମଣ ଆସିଲେଣି, ଚାଲ ଯିବା ତଳକୁ, ପୂଜା କରିବା। 12:30 ହେଇଗଲାଣି। ଏଇଟା ଧରିବୁ, ଆଉ ଗୋଟେ ଧରିବୁ ର, ଆଉ ଗୋଟେ ଧରିବୁ ର।
ଏମିତି କାଟିଲେ ଢାଳି ହବ। ତମେ ତାକୁ ଏଇଠି ରଖିକି କାଟିଥାନ୍ତ।
କାହା ପାଖରେ ଅଛି ପେପର ଉଠେଇ ଆଣ।
ବାସୁଦେବାୟ। ଓಂ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ।
ଭାଉଜ, ତମେ ବସ।
କଣଟା? ଆରେ, ଏବେ ବା ହେଇଗଲାଣି ସାବିତ୍ରୀ ପୂଜା। ପ୍ରକୃତ ସତ୍ୟବାନ ମାନେ କରିବା କଥା, ମିଷ୍ଟେକ୍।
ଓଲଟା ହେଇଯାଇଛି।
ବୁଝିଲ? ଆମେ କଣ ଏଇ ଖାଇଛୁ? ଆମର ତ କରୁଛୁ ଏସ। ଗୋଟେ କଦଳୀ। ଓಂ ଭୂର୍ଭୁବସ୍ୱଃ ଇନ୍ଦ୍ରାଦି ଦଶ ଦିଗପାଲେଭ୍ୟ ସ୍ୱାହା। ଇନ୍ଦ୍ର ନମଃ। ଇନ୍ଦ୍ର ଇନ୍ଦ୍ର ଓಂ ଆବ୍ରହ୍ମ।
ସ୍ୱାମୀକି ଦୁଃଖ ନଥିଲେ ସେ ଆସିବେନି।
ଶ୍ରୀମଦ ଶ୍ରୀମାନ ସରୋଜ ବୀରବର୍ମଣ୍ୟ ସଧର୍ମ ରୋଜାଲିନ ବର୍ମ ଭାଗେନ ଓಂ ଭରଥାଭ୍ୟସନ୍ତନ୍ତୁ ଭରଥାପତିପତೈ ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରौ। ଓಂ ବୃହଗବାହନମଜସ୍ୟ ସାଲପାଦମଭାଗେନ ଯଶାं ତ୍ରିକଧାरणं କୁର୍वन्तୁ ते ମଙ୍ଗଳମ୍। ଓಂ ବୃହଗବାହନମଜସ୍ୟ ସାଲପାଦମଭାଗେନ ସର୍ପନବଗ୍ରହ ଏକଦଶସ୍ଥା ଫଳଦା ଅହୋରାତ୍ରି ପାର୍ବମତା ବିଷ୍ଣୁ ମମ ଈଶାନ ସର୍ବଲୋକ ଈଶାନ ସର୍ବନବଗ୍ରହ ସମସ୍ତଙ୍କର ମଙ୍ଗଳ ହଉ।
ନିଜ ଶଙ୍ଖା ସିନ୍ଦୁର ନିଜେ ନେବ।
ସେଇ
ଯୋଉ ସବୁ ବର୍ଷ ଗୋଟେ ମାଉସୀ ଗୋଟେ ମଉସା ଥିବେ ଯେମିତି ହେଲେ। ଆରଥରକ ତାଙ୍କର ସମସ୍ତେ ମୁଁ କରୁଛୁ। ହାପି ସାବିତ୍ରୀ କୁହ ସମସ୍ତେ। ଏତେ ଜଣ ରହିଲ, ଗୋଟେ କେହି କହିପାରୁନ ହାପି ସାବିତ୍ରୀ।
ହାପି ସାବିତ୍ରୀ କହୁନା ସମସ୍ତେ, ପୁଣି ଜଣେ ଜଣେ।
ହଁ, ପୂଜା ସରିଗଲା। ହାପି ସାବିତ୍ରୀ। ପୁଣି ମନ୍ଦିର ଯାଇଥିଲ? ଆଁ, ପୁଣି କାଇଁ ମନ୍ଦିର ଗଲ? ସେଟା ତୁ ଟେକି ପାରିବୁ? ଟେକିନି ଦେଖିଆ। ସବୁ ସରିଗଲା ପୂଜା, ଚାଲ। ନା ଲୋ ବାବା, ଟେକି ପାରିବୁନୁ, ପକେଇଦେବୁ। ଏଇ ଥାଳିଟା ଧ, ଏଇଟା, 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 ଏଇଟା। କଣ କରି ସରିଲା, ବାଏ ବାଏ।
ଯା ଏବେ ଖାଇ ପିଇକି ରେଷ୍ଟ ନିଅ। ସକାଳୁ ପିଇଥିଲ ନା କିଛି ପାଣି? ପାଣି ପିଇଛ? ଏ ଚିନ୍ମୟୀ କହିଲେ ତମେ ପାଣି ପିଉଛ, ଲେମ୍ବୁ ପାଣି ବସିକି। ହଁ, ପିଇଛ ପିଇଛ ବୋଧେ। ଆଜିର ପୂଜାଟା ପୁରା ଠିକ୍ ପୂଜା କଲା ଭଳିଆ ଲାଗୁଛି, କାରଣ ବହୁତ ଜଲ୍ଦି ସବୁ ବର୍ଷ ହେଇଯାଏ 10:30, 11ଟା ସୁଦ୍ଧା। ଆଜି ପୂଜା ସରୁ ସରୁ 3ଟା ବାଜିଗଲା, ହଁ, 2:30 ହେଇଗଲାଣି। ତ ଆଜିର ପୂଜାଟା ଠିକ୍ ପୂଜା ଓଷା ପରି, ଯଦି ଓଷା କଲେ ଲାଗୁଛି, ପାଣି ନ ପିଇକି ତଣ୍ଟି ଫଣ୍ଟି ଶୁଖିଗଲାଣି, ସେମିତି ଠିକ୍ ଲାଗୁଛି। ତ ଚାଲ, ପୂଜା ସରିଗଲା, ଏବେ ବ୍ରତଟା ବାନ୍ଧିବି, ତାପରେ ପାଣି ପିଇବା। ପୂଜା କରି କରି ସାବିତ୍ରୀ ତାଙ୍କର ବେହୋସ ହେଇଗଲେଣି। ସତ୍ୟବାନ ତାଙ୍କର ଏଠି ଆରାମସେ ଖାଇ ପିଇ ଦେଇକି, ଖାଇସାରିଛ? ହଁ, ଖାଇ ପିଇ ଦେଇକି ବସିକି ଏଠି ଲାପଟପ୍ ଟପ ଟପ କରୁଛ। ନୂଆ ଶାଢ଼ୀଟା ପୂଜା ସାରିଲା ପରେ ଆସିକି ପିନ୍ଧିଦେଇଛି। ବ୍ଲାଉଜ୍ ତା ସାଙ୍ଗରେ ମ୍ୟାଚିଂ କରୁନି, ତାର କାରଣ ହେଲା ବ୍ଲାଉଜ୍ ତିଆରି ହେଇନି। ତ ଶାଢ଼ୀ ତ ପିନ୍ଧିଦେଲି, ଏବେ ଚାଲ ଟିକେ କ'ଣ କରିବା। ସାବିତ୍ରୀ ପୂଜା ସରିଗଲା। ତମେ କାଳେ ଉପାସ କରିଛ ଆଜି? ସକାଳୁ କେତେ ଥର ଖାଇଛ? ସକାଳୁ ବ୍ରେକଫାଷ୍ଟ ସବୁଦିନ ଗୋଟିଏ ରୁଟି ନହେଲେ ଫାଳେ ରୁଟି ଖାଆନ୍ତି, ଗୋଟେ ବ୍ରେଡ଼୍ ଖାଆନ୍ତି। ଆଜି 2ଟା ବ୍ରେଡ଼୍ ଖାଇକି ଆଉ 2ଟା ରୁଟି। ଯାହା ହଉ ଲାଇନ୍ ଆଇଲା, ଗରମ ଏତେ ଜୋର ଲାଗୁଥିଲା। ଆଜି 4ଟା ରୁଟି ସକାଳୁ ଖାଇ ଦେଇଛନ୍ତି, କାରଣ ମୁଁ ପୂଜା କରିବାକୁ ଯିବି, କାଳେ ଲେଟ୍ ହେବ ଲଞ୍ଚ କରିବାରେ, ସେଥିପାଇଁ 4ଟା ରୁଟି ସକାଳୁ ଆଗେ ଖାଇ ଦେଇଛନ୍ତି। ଚାଲେ ବାବା, ତୁ ଖାଇବୁ। ପାଦୁକ ପାଇଦେଲି, ଫାଷ୍ଟ ଲିଚିଟା ଖାଇବି। ନିଅ, ଲିଚି ଖାଇବ ନା? ହୁଁ, ଆଉ କ'ଣ ଖାଇବ? କଦଳୀ? ଅଙ୍ଗୁର ଦୁଇଟା ଖାଇଦିଅ। ନେ ବାବା, କଦଳୀ ଖା, ବାନାନା ନେ, ୱାନ୍ ବାନାନା ଇଟ୍। କ'ଣ ଖାଇଛୁ? ଆପେଲ। ଆଉ ଗୋଟେ ବାନାନା ଖାଇଦେ। ମୋ ପାଇଁ ଗୋଟେ ବିରାଟ ବଡ଼ ପିଜୁଳି ଆଣିଛନ୍ତି। ମୁଁ କହିଲି, ଏତେ ବଡ଼ ପିଜୁଳିଟେ କାହିଁ ଆଣିଛ? କହୁଛନ୍ତି, ତୁ ବା ଓଷା କରିବୁ, ପିଜୁଳି ଖାଇବାକୁ ଭଲ ପାଉ, ସେଥିପାଇଁ ଏତେ ବଡ଼ ପିଜୁଳିଟେ ଆଣିଛନ୍ତି। ପିଜୁଳିଟା କାଟି ଖାଇବା। ପଣା କରିବି ନା ପିଇବ? ହଁ, ପଣା ପେସେନ୍ସ ନାହିଁ ମୋର କରିକି ପିଇବାର। କରିଦିଅନ୍ତ ଯଦି ଟିକେ ଭଲ ହୁଅନ୍ତା। ହଁ, ଏତିକି କରିପାରିବନି? ହଁ, ଆଉ ତୁମେ କ'ଣ ଭୋକ ପୋଜିସନ୍ ନେବ? ଫ୍ରୁଟ୍ସ ଖାଇବେ ଏବେ, ପିଇବାକୁ ଇଚ୍ଛା ହେଉଛି, ଫ୍ରୁଟ୍ସ ଖାଇବି କେମିତି? ତ ମୁଁ ଦୁଇଟା ଲିଚି ଖାଇକି ପାଣି ପିଏ, ତାପରେ ଦେଖିବା। ତ ଚାଲନ୍ତୁ ଏବେ ଦେଖିବା ପୂଜା ସରିଗଲା ପରେ ଆପଣମାନେ ଖାଇବେ କ'ଣ। ତ ଖାଇବାରେ ଆପଣ ଯେଉଁ ଫ୍ରୁଟ୍ ସବୁ ପୂଜା କରିଥିଲେ, ଭୋଗ କରିଥିଲେ, ସେଗୁଡ଼ା ଆଣିକି ଫାଷ୍ଟ ଦହି ଆଉ କ୍ଷୀର ନେଇଯିବେ, ଛେନା ନେବେନି ଏଇଟାରେ। ତ ଦହି ଆଉ କ୍ଷୀର, ମହୁ, ମିଶ୍ରି ଆଉ ଯାହା ସବୁ ଫ୍ରୁଟ୍ସ ଆପଣଙ୍କର ଯେଉଁ ପୂଜା କରିଥିଲେ, ସେଗୁଡ଼ା ସବୁ ପକାଇ ଦେଇକି ତା ଦେହରେ ଟିକ୍ ଟିକ୍ କରି କାଟିକି ପକାଇଦେବେ। ଆଉ ଚାହିଁଲେ ଶାଗୁ ନହେଲେ ମୁଗ, ଗଜା ମୁଗ ତାକୁ ପକାଇକି ଗୋଳେଇ ଦେଇକି ସେଇଟା ପିଇବେ। ଆଜି ଦିନମାନ ଖାଲି ଫଳ ଆହାର କରିବେ, ନହେଲେ ଦହି ଆଉ କ୍ଷୀର। ବାସ୍, ହେଇଗଲା ମୋର ରେଡ଼ି ଆଜିର ସାବିତ୍ରୀ ବ୍ରତ ଓଷା ପରେ ଖାଦ୍ୟ। ତ ଯାଆନ୍ତୁ, ଆପଣମାନେ ବି କରିକି ଟିକେ ପଣା କରିକି ବାଗେଇକି ପିଇ ଦିଅନ୍ତୁ, ଏନର୍ଜି ଆସିବ ଦେହରେ।